ତ ଏବେ ସରକାର ଦେବାକୁ ଯାଉଛନ୍ତି ରାସନ କାର୍ଡ଼ଧାରୀମାନଙ୍କୁ ହୋଲିର ସ୍ପେଶାଲ ଅଫର୍। ଏବେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ଆଉ ଏକ ନୂଆ ସୁବିଧା। ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆଜିର ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଆସିଛି ଅପଡ଼େଟ୍ ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଏବେ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବାକୁ ଯାଉଛି ହୋଲିର ସ୍ୱତନ୍ତ୍ର ଉପହାର। ଏବେ ଚାଉଳ ଗହମ ସହ ମିଳିବ ଆଉ ଏକ ନୂଆ ଜିନିଷ। ହୋଲି ପୂର୍ବରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ସରକାର ଆଉ ଏକ ନୂଆ ନିଷ୍ପତ୍ତି ଘୋଷଣା କରିଛନ୍ତି। ବାସ୍ତବରେ ଚାଉଳ ଓ ଗହମ ସହିତ ଅନ୍ୟାନ୍ୟ ଖାଦ୍ୟଶସ୍ୟ ମଧ୍ୟ କାର୍ଡ଼ଧାରୀମାନଙ୍କୁ ବଣ୍ଟନ କରାଯିବ। ବର୍ତ୍ତମାନ 7 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହି ଖୁସି ଖବର ଆସିସାରିଛି। ବର୍ତ୍ତମାନ ଚାଉଳ ଏବଂ ଗହମ ସହିତ ରାସନ କାର୍ଡ଼ଧାରୀମାନଙ୍କୁ କଠିନ ଶସ୍ୟ ଆକାରରେ ମିଲେଟ୍ ଦିଆହେବାକୁ ଯାଉଛି, ଯାହାକି କଠିନ ଶସ୍ୟ ଆକାରରେ ମିଲେଟ୍ ଦିଆହେବ ବୋଲି ଘୋଷଣା କରାଯାଇଛି। ସେମାନଙ୍କୁ 7 କିଲୋଗ୍ରାମର ମିଲେଟ୍ ଓ ଯୋଗ୍ୟ ଘରୋଇ କାର୍ଡ଼ଧାରୀଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମର ମିଲେଟ୍ ଯୋଗାଇ ଦିଆଯିବ। ବର୍ତ୍ତମାନ ୟୁନିଟ୍ ପିଛା 5 କିଲୋଗ୍ରାମର ରାସନ, ଯେପରିକି 2 କିଲୋଗ୍ରାମର ଗହମ ଓ 3 କିଲୋଗ୍ରାମର ଚାଉଳ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଯୋଗ୍ୟ ଘରୋଇ କାର୍ଡ଼କୁ 1 କିଲୋଗ୍ରାମର ଗହମ, 3 କିଲୋଗ୍ରାମର ଚାଉଳ ଏବଂ 1 କିଲୋଗ୍ରାମର ମିଲେଟ୍ ବଣ୍ଟନ କରାଯିବ। ଏହିପରି ୟୁନିଟ୍ ପିଛା 5 କିଲୋଗ୍ରାମର ଶସ୍ୟ ବଣ୍ଟନ କରାଯିବ। ବର୍ତ୍ତମାନ ୟୁନିଟ୍ ପିଛା 1 କିଲୋଗ୍ରାମ ଗହମ କାଟିବା ପରେ 1 କିଲୋଗ୍ରାମର ମିଲେଟ୍କୁ କଟିବା ଶସ୍ୟ ଭାବରେ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ଚାଲିଛି। ତ ବର୍ତ୍ତମାନର ଅପଡ଼େଟ୍ ଆସିଛି ଯେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣ ମିଲେଟ୍ ପାଇପାରିବେ। ତ ଅଫିସିଆଲ ୱେବସାଇଟ୍ କିଛି ଆସିନି, ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି।